ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରିପଦା ଗସ୍ତ। ତେବେ ଏହା ପୂର୍ବରୁ ରାଜ୍ୟ ରାଜନୀତିର ପାଣିପାଗ ଉଷୁମ ହେବାରେ ଲାଗିଛି। ଡିସେମ୍ବର 24 ତାରିଖ ଖୋର୍ଦ୍ଧା ଜନସଭାରେ ଓଡ଼ିଶାରେ ଜଳସେଚନ ନେଇ ପ୍ରଧାନମନ୍ତ୍ରୀ ଯେଉଁ ତଥ୍ୟ ରଖିଥିଲେ, ଚିଠି ଲେଖି ତାକୁ କାଉଣ୍ଟର କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ଚିଠିରେ ଜଳସେଚନ ନେଇ ହିସାବ ରଖିଛନ୍ତି ନବୀନ। ସେପଟେ ନବୀନଙ୍କ ଏହି ଚିଠି ଉପରେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଜଳସେଚନ ନେଇ ମିଛ ରଙ୍ଗୀନ ଚିତ୍ର ଦେଇଛନ୍ତି ବୋଲି ଆକ୍ଷେପ କରିଛନ୍ତି ଧର୍ମେନ୍ଦ୍ର। ଏହାକୁ ନେଇ ଜୋର ଧରିଛି ଆକ୍ଷେପ ପ୍ରତି ଆକ୍ଷେପର ରାଜନୀତି।
ମୋଦିଙ୍କ ଗସ୍ତ ପୂର୍ବରୁ ତେଜିଲା ରାଜନୀତି। ଦିନକ ପୂର୍ବରୁ ଚିଠି ଲେଖି ଆଭିମୁଖ୍ୟ ରଖିଲେ ନବୀନ। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରିପଦା ଗସ୍ତ। ଏହାର ଦିନକ ପୂର୍ବରୁ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠି ରାଜନୀତି ପାଣିପାଗକୁ ଉଷୁମ କରିଦେଇଛି। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଅନେକ ଥର ଚିଠି ଲେଖିଛନ୍ତି ନବୀନ। ହେଲେ ଏଥରର ଚିଠି ଭିନ୍ନ ଦିଗ ଆଡ଼କୁ ଇସାରା କରୁଛି। ଗତ ଡିସେମ୍ବର 24ରେ ଖୋର୍ଦ୍ଧାରେ ଜନସମାବେଶକୁ ସମ୍ବୋଧିତ କରି ମୋଦି କହିଥିଲେ, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିବା 10 ଲକ୍ଷ ହେକ୍ଟରରୁ ମାତ୍ର 22,000 ହେକ୍ଟର ଜମିକୁ ଜଳସେଚିତ କରାଯାଇଛି।
चुनाव से पहले वादा किया गया था कि राज्य की 10 लाख हेक्टर जमीन को सिंचाई से जोड़ा जाएगा, 10 लाख हेक्टर जमीन को। लेकिन मुझे बताया गया है कि काम सिर्फ 22,000 हेक्टर जमीन के लिए हुआ है।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ତଥ୍ୟକୁ କାଉଣ୍ଟର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2014ରେ ଦିଆଯାଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି, ତାର ହିସାବ ଚିଠି ଲେଖି ଜଣାଇଛନ୍ତି ନବୀନ। ଚିଠିରେ ନବୀନ ଦର୍ଶାଇଛନ୍ତି, 10 ଲକ୍ଷ ହେକ୍ଟର ଜମିରେ ଜଳସେଚନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। 2014 ପରେ ଅତିରିକ୍ତ 7.8 ଲକ୍ଷ ହେକ୍ଟର ଜମି ଜଳସେଚିତ ହୋଇଛି। ଏଥିପାଇଁ ମୋଟ 26,889 କୋଟି ଟଙ୍କା ବିନିଯୋଗ ହୋଇଛି, ଯେଉଁଥିରୁ କେନ୍ଦ୍ରର ଅବଦାନ ରହିଛି ମାତ୍ର 1211 କୋଟି, ଅର୍ଥାତ୍ 4.5%। ଚଳିତ ବର୍ଷ ଏଥିଲାଗି ବ୍ୟୟବରାଦ ହୋଇଛି 10,196 କୋଟି ଟଙ୍କା।
ମୋଦି ଭୁଲ ତଥ୍ୟ ଦେଇଛନ୍ତି ବୋଲି ତାଙ୍କ ଚିଠିରେ କେଉଁଠି ବି ଲେଖିନାହାନ୍ତି ନବୀନ। କିନ୍ତୁ ଜଳସେଚନ ସମ୍ପର୍କିତ କଡ଼ାଗଣ୍ଡା ହିସାବ ଏଭଳି ରଖିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ତାଙ୍କ ଆଭିମୁଖ୍ୟକୁ ଦର୍ଶାଉଛି। ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଟିକିନିକି ହିସାବ ରଖି ଆକ୍ରମଣାତ୍ମକ ରଣନୀତି ଆପଣେଇଛନ୍ତି ନବୀନ।
ଚିରାଚରିତ କାର୍ଯ୍ୟକୁ ଏବେ ବିକାଶର ବାସ୍କେଟ୍ କହିବା ଏ କଥାର ଅର୍ଥ କିଛି ନାହିଁ। ଓଡ଼ିଶାବାସୀଙ୍କୁ ସେ ଯେତେ ଭ୍ରମାତ୍ମକ ଖବର ଦେବା ପାଇଁ ଚାହିଁଲେ ମଧ୍ୟ ଓଡ଼ିଶାବାସୀ ଏଥିରେ ପ୍ରଭାବିତ ହେବେ ନାହିଁ। ଏବଂ ଯେଉଁ କଥା ସେ କହୁଛନ୍ତି, ଖୋର୍ଦ୍ଧାରେ କହିଥିଲେ 10,000 କୋଟି, ଏବେ କହୁଛନ୍ତି 4,000 କୋଟି, ଏଗୁଡ଼ିକ ସବୁ ଚିରାଚରିତ ପ୍ରୋଜେକ୍ଟ, ଯାହା ହେବା କଥା ତାହା ହେଉଛି।
ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ଗତ 16-17ର ଯେଉଁ ଇକୋନୋମିକ ସର୍ଭେ ରାଜ୍ୟ ସରକାର ବିଧାନସଭାରେ ଦେଇଥିଲେ, ସେଥିରେ କେତେ ପରସେଣ୍ଟ ଲେଖିଛନ୍ତି? ସେଥିରେ ବା ଲେଖିଛନ୍ତି 29.5% of area under principal crops in Odisha. ଏ ତଥ୍ୟଟା କ'ଣ ରାଜ୍ୟ ସରକାରଙ୍କର ନା ନାହିଁ?
ମୋଦିଙ୍କ ବାରିପଦା ବନାମ ନବୀନଙ୍କ ପୁରୀ। ମାତ୍ର 15 ଦିନ ମଧ୍ୟରେ ଦ୍ୱିତୀୟ ଥର ଓଡ଼ିଶା ଆସୁଛନ୍ତି ମୋଦି। ବାରିପଦା ଗସ୍ତରେ ଆସି ଜାତୀୟ ରାଜପଥ ଲୋକାର୍ପଣ ଆଦି କାର୍ଯ୍ୟକ୍ରମ ସହ ଦଳୀୟ ସାଧାରଣ ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏପଟେ ପୁରୀ ଇଣ୍ଡୋର ହଲ୍ରେ ନବୀନଙ୍କ ବିଶାଳ ସମାବେଶ। ଏକାଠି ହେବେ ପ୍ରାୟ 60,000 ମହିଳା। ଜିଲ୍ଲାର ପ୍ରାୟ 42,000 ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ସମାବେଶକୁ ନିମନ୍ତ୍ରଣ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କା ଓ ମୋବାଇଲ ଦିଆଯିବା କାର୍ଯ୍ୟକ୍ରମ ରହିଛି। ଜାନୁଆରୀ 5 ତାରିଖରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳର ଦୁଇ ବିଶାଳ ଆୟୋଜନକୁ ନେଇ ଉଷ୍ମ ହେବାରେ ଲାଗିଛି ରାଜ୍ୟ ରାଜନୀତି। ନବୀନଙ୍କ ଚିଠି ପରେ ବାରିପଦାରେ ପ୍ରଧାନମନ୍ତ୍ରୀ କି ଆଭିମୁଖ୍ୟ ରଖୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ, ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।